ପୁରୀ ଜିଲ୍ଲା ପିପିଲି ଦାନଗୋହିରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ଗାଁ ସିଲ୍। ଦାନଗୋହିର ଜୟପୁର ଛକ, ଶାସନ ଛକ ଅଞ୍ଚଳକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରଖାଯାଇଛି। ଲୋକଙ୍କ ଚଳପ୍ରଚଳ ଉପରେ କଟକଣା, ସମସ୍ତ ଦୋକାନ ବନ୍ଦ। 2 ଦିନ ପରେ ଗାଁରେ ସ୍ଥିତି ପରଖିଥିଲା Kalinga TV team. Corona positive ଚିହ୍ନଟ ପରେ ପିପିଲି ଦାନଗୋହିର ଗାଁ ସିଲ୍। ପ୍ରବେଶ ପଥରେ ଟେଣ୍ଟ କରି ଜଗିଛି ପୋଲିସ। ଭିତରକୁ ଯିବା କି ବାହାରକୁ ପାଦ କାଢ଼ିବା ମନା।
ଦାନଗୋହିର ଗ୍ରାମକୁ ପ୍ରଶାସନ ପକ୍ଷରୁ 3 ଦିନ ଧରି ସିଲ୍ କରାଯାଇଛି। ତେବେ ଗ୍ରାମରେ ଲୋକମାନଙ୍କର ଅବସ୍ଥା କ'ଣ ରହିଛି, ଆସନ୍ତୁ ଯିବା ଦାନଗୋହିର ଗାଁକୁ ଆଉ ସ୍ଥିତି ପରଖିବା।
ଘରକୁ ଘର ବୁଲି ସାମ୍ପୁଲ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଲୋକମାନେ ଗାଁ ବାହାରକୁ ଯାଉନାହାନ୍ତି ସତ, କିନ୍ତୁ ଘର ବାହାରେ ବୁଲାବୁଲି ହିଁ କରୁଛନ୍ତି।
ପ୍ରଶାସନ ଯେବେଠୁ ସାର୍ ନେଇଛି ସବୁ ଭଲ ସେ କରିଛି, ତାର କାର୍ଯ୍ୟକ୍ରମ ସବୁ ଭଲ, ଆମକୁ ବି ଭଲ, ଆମେ ମାନୁଛୁ, ସବୁ ମାନିକି ଚଳୁଛୁ। ହଁ, ସେ ଯାହା ବାହାରୁଛି, ଯାହାର ଯାହା ବାହାରିବ ତାକୁ ସରକାର ଯାହା ଇଏ କରିବେ, ଆଉ କ'ଣ ଠିକଠାକ କରି ଛାଡ଼ିବେ ଆଉ କ'ଣ।
शटडाउन किया गया है वो भी अच्छा है, हम उसको तस्लीम करते हैं, मगर बात होती है कि अभी जो परेशानी का खाने पीने का जो मामला जो है, इसीलिए थोड़ा परेशान है। नहीं तो अपना अपना घर में सब मौजूद हैं और घर से बाहर जाने के लिए सब पाबंदी लगी हुई है, इस वजह से हम जा नहीं सकते हैं।
ସଟଡାଉନ୍ ଲକଡାଉନ୍ ଥିଲା, ଆମ ଗାଁରେ ଗୋଟେ ପଜିଟିଭ୍ ବାହାରିଲା ବୋଲେ ସେଥିପାଇଁ ଆମ ଗାଁକୁ ସଟଡାଉନ୍ କରାହେଲା। ଏଇଟା କରିବାଟା ଠିକ୍ ହେଲା, ଯେଉଁଟାକି ଯିଏ ଯାହାର ଘରେ ପିଲାମାନେ ବହୁତ ଅଛନ୍ତି ଓ ଫ୍ୟାମିଲି ବି ଅଛନ୍ତି, ସମସ୍ତେ ନିଜେ ସୁରକ୍ଷିତ ରହିବେ।
ଦାନଗୋହିର ଗାଁକୁ ପ୍ରଶାସନ ପକ୍ଷରୁ ଚାଲିଛି ବିଶୋଧନୀକରଣ କାମ। ଯୋଗାଣ ବିଭାଗ ପକ୍ଷରୁ ଲୋକଙ୍କୁ ଯୋଗାଇ ଦିଆଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ପୁରୀ ଜିଲ୍ଲାପାଳ ଓ ଏସ୍ପି ଗାଁର ସ୍ଥିତି ଅନୁଧ୍ୟାନ କରିଥିଲେ। ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଜିଲ୍ଲାପାଳ।
ଦାନଗୋହିରକୁ କଣ୍ଟେନମେଣ୍ଟରେ ରଖାହେଇଛି, ଜିଲ୍ଲା ପ୍ରଶାସନ ରଖିଛନ୍ତି, ତାଙ୍କୁ 24 ଘଣ୍ଟା ନିରୀକ୍ଷଣରେ ରଖାହେଇଛି। ତାଙ୍କ ପାଇଁ ଯେଉଁ ରେସନ ହେଲା ବା ପରିବାପତ୍ର ହେଲା, ସେଇଟା ଯୋଗାଇ ଦେବା ପାଇଁ ଆମେ ସକାଳ 8ଟାରୁ 2 ଘଣ୍ଟା 10ଟା ପର୍ଯ୍ୟନ୍ତ 2ଟା ଭ୍ୟାନ୍ରେ ଯୋଗାଇ ଦିଆହେଇଛି। ଏବଂ ସେ ଗାଁରେ ଯଦି କିଛି କାହାର ପ୍ରୋବ୍ଲେମ୍ ହୁଏ, ସେ ଡାଇରେକ୍ଟ ଆମକୁ ଫୋନ୍ କଲେ ଆମେ ତାର ସବୁ ସୁବିଧା କରିଦେବୁ।
ପ୍ରତ୍ୟେକ ଘର ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ, ପ୍ରତ୍ୟେକ ଘରେ ପଚାରୁଛୁ ତମ ଘରେ କିଏ ଥଣ୍ଡା ଜ୍ୱର କାଶ କି କଫର ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେଉଛି କି ଇଏ କରୁଛି। ଯଦି କିଏ ହଁ କହିଲେ ତାଙ୍କର ଲେଖିକି ସବୁ ଆଣୁଛୁ, ଆଉ ଯଦି ଯିଏ ନାହିଁ କଲେ ତାଙ୍କୁ ପୁଣି ଆମେ କହୁଛୁ ବାଗେଇକି ଚଳ, ମୁଖା ପିନ୍ଧିବ, ବାହାରକୁ ବାହାରିବ।
ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ପିପିଲି ଦାନଗୋହିର ଜୟପୁର ଛକ ଓ ଶାସନ ଛକ ଅଞ୍ଚଳକୁ ସଂକ୍ରମିତ ପ୍ରବଣ ଭାବରେ ଘୋଷଣା କରାଯାଇଛି। 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନରେ ଅଛି ଏହି ଅଞ୍ଚଳ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।